ବଢୁଛି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଅଡୁଆ। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲା ଦିନକୁ ଦିନ ନେଉଛି ନୂଆ ମୋଡ଼। ଏହି ମାମଲାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଗବନ୍ଧୁଙ୍କୁ ୫ ଘଣ୍ଟା ଜେରା କରିଛି ଇଡି। ଶୁକ୍ରବାର ସକାଳୁ ଆରମ୍ଭ ହୋଇଥିବା ଜେରା ସନ୍ଧ୍ୟାରେ ସରିଥିଲା। ସ୍ୱାମୀ ସ୍ତ୍ରୀଙ୍କ ଆର୍ଥିକ କାରବାର ବିଷୟରେ ଇଡି ଘନ ଘନ ପ୍ରଶ୍ନ କରିଥିଲା। ନେତା, ମନ୍ତ୍ରୀ, ବ୍ୟବସାୟୀ, ଅଫିସରଙ୍କୁ ବ୍ଲାକମେଲ୍ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ। ଉକ୍ତ ଟଙ୍କାରେ ସତ୍ୟବିହାରରେ ଠିଆ କରିଥିଲେ ୩ ମହଲା ଘର। ଇଣ୍ଟରିୟରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ବାକି ଟଙ୍କାରେ ସେ ତାଙ୍କର ଖାସ୍ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ସହ ମିଶି କାର୍ ବ୍ୟବସାୟ ଆରମ୍ଭ କରିଥିଲେ। ବେଆଇନ ଟଙ୍କାରେ ଘର ତିଆରି ପ୍ରମାଣ ପାଇବା ପରେ ଅର୍ଚ୍ଚନାଙ୍କ ଘରକୁ ଗତ ମାସରେ ଇଡି ପକ୍ଷରୁ ସିଲ୍ କରାଯାଇଥିଲା। ସେତେବେଳେ ଅର୍ଚ୍ଚନା ଘରେ ନଥିଲେ। ତାଙ୍କ ସ୍ୱାମୀ ଜଗବନ୍ଧୁ ବି ଘରେ ନଥିଲେ। କାରଣ ଅର୍ଚ୍ଚନାଙ୍କ ଅଭିଯୋଗରେ ସେତେବେଳେ ସେ ଜେଲ୍‌ରେ ଥିଲେ। କିଛି ଦିନ ତଳେ ସେ ଜାମିନରେ ଆସିଥିଲେ। ଆର୍ଥିକ କାରବାରର ଖୋଳତାଡ଼ ପାଇଁ ତାଙ୍କୁ ଇଡି ନୋଟିସ୍ କରିଥିଲା। ସେ ଶୁକ୍ରବାର ସାଢ଼େ ୧୧ଟା ବେଳେ ଇଡିରେ ହାଜର ହୋଇଥିଲେ। ଦୀର୍ଘ ୫ ଘଣ୍ଟା ଧରି ତାଙ୍କୁ ଜେରା କରିଥିଲା ଇଡି। ହେଲେ ସେ କୌଣସି ସନ୍ତୋଷଜନକ ତଥ୍ୟ ଦେଇପାରିନଥିବା ଯାହା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।